ସୁରେଶ ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ, ସିପିଆଇଏମ୍।
କ'ଣ ପାଇଁ ଏଠି ଆପଣ ଘେରାଉ କରୁଛନ୍ତି? ଘେରାଉ କରିବେ ନା ଇସ୍ତଫା ଦେବେ?
ଆମର ପ୍ରଥମ ଦାବି ହେଉଛି ଆହତମାନଙ୍କୁ ଉନ୍ନତମାନ ଦିଆଯାଉ ବଞ୍ଚିବା ପାଇଁ। ଯେଉଁମାନେ ମୃତକ ପରିବାର, ସେମାନଙ୍କୁ ତାଙ୍କର ପରିବାରର ଦାବି ଅନୁଯାୟୀ ପର୍ଯ୍ୟାପ୍ତ କ୍ଷତିପୂରଣ ଦିଅ। ଦ୍ୱିତୀୟ ହେଉଛି, ଏ ବିପର୍ଯ୍ୟୟ ହସ୍ପିଟାଲର ଗଣହତ୍ୟା ପାଇଁ ଦାୟୀ ସମ୍ ହସ୍ପିଟାଲର ମାଲିକ ପୋଲିସ କରିବା ଦରକାର। ଯଦି ଗିରଫ ନ କରିବେ, ଏଫଆଇଆର ଦାଖଲ କରିବା ପାଇଁ ଆମେ ବାଧ୍ୟ ହେବୁ। ତୃତୀୟ ଦାବି ହେଉଛି, ଏ ସମଗ୍ର ବିପର୍ଯ୍ୟୟ ଘଟଣାର ଆରଡିସି ତଦନ୍ତ ନୁହଁ, ଜଣେ କାର୍ଯ୍ୟରତ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ବିଚାର ବିଭାଗ ତଦନ୍ତ କରାଯାଉ। ଚତୁର୍ଥ ହେଉଛି ଡିଏମ୍ଇଟିକୁ ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଉ ଏବଂ କ୍ରମାଗତ ଭାବେ ନଗଡ଼ା ଘଟଣା, ଜାପାନୀ ଜ୍ୱର ଘଟଣା, ଡାଇରିଆ ଘଟଣା ଏବଂ ସମଗ୍ର ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ କର୍ପୋରେଟ୍ ହାଉସ୍ ପାଇଁ ଟେକି ଦେଇଥିବା ଅଯୋଗ୍ୟ, ଅପାରଗ, ବ୍ୟର୍ଥ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଆଉ କ୍ଷଣତେ ତାଙ୍କର ମନ୍ତ୍ରୀ ପଦରେ ରହିବାର ନୈତିକ ଅଧିକାର ନାହିଁ। ଆମେ ଦାବି କରୁଛୁ, ସେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ଭାବମୂର୍ତ୍ତି ରକ୍ଷା କରିବା ପାଇଁ ତାଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଏ ଦାବି ନେଇ ଓଡ଼ିଶାର ଜନଜୀବନର ସୁରକ୍ଷା ପାଇଁ, ମାଫିଆମାନଙ୍କ କବଳରେ ଯେଭଳି ସ୍ୱାସ୍ଥ୍ୟ ସେବା ପଡ଼ିଛି ତାକୁ ରକ୍ଷା କରିବା ପାଇଁ, ସରକାରୀ ସ୍ୱାସ୍ଥ୍ୟ ସେବାକୁ ଶକ୍ତିଶାଳୀ କରିବା ପାଇଁ ଏବଂ ଏ ସମସ୍ତ ପ୍ରକାର ଦୌରାତ୍ମ୍ୟକୁ ରକ୍ଷା କରିବା ପାଇଁ ଆମେ ଓଡ଼ିଶାବାସୀଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ କରୁଛୁ ଯେ ଆସନ୍ତୁ, ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ରକ୍ଷା କରିବା ଏବଂ ଯେଉଁମାନେ ମାଫିଆ, ବେପାରୀ ପଙ୍ଗୁ କରିସାରିଲେଣି, ସରକାର ତାଙ୍କୁ କଡ଼ା ଲାଇସେନ୍ସ ଦେଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ନୀରବ, ରାଜ୍ୟର ସ୍ୱାସ୍ଥ୍ୟ ପ୍ରଶାସନ ନୀରବ, ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନୀରବ। ଏ ସମସ୍ତ କଥାକୁ ରାଜ୍ୟବାସୀ ବରଦାସ୍ତ କରିବେ ନାହିଁ। ସେଇଥିପାଇଁ ଆଜିକାର ପ୍ରତିବାଦ, ବିକ୍ଷୋଭ, ଧାରଣା ମନ୍ତ୍ରୀଙ୍କର ସରକାରୀ ବାସଭବନ ଆଗରେ ସିପିଏମ୍ ତରଫରୁ ସଂଗଠିତ କରାଯାଉଛି।